Hello student, welcome to Biren's Academy. ଦେଖ, ହିନ୍ଦୀ ଟିଚର ଯେଉଁମାନେ ଏକ୍ଜାମ୍ ଦେଇଥିଲେ, ତାଙ୍କ ପାଇଁ ଗୋଟେ ଖୁସି ଖବର କ'ଣ ଆସିଛି ନା, OSSC decision ନେଇଛି କ'ଣ, ଆଉ ଥରେ ତମର ଏକ୍ଜାମ୍ କରିବ। ପେଡାଗୋଜିର ଯୋଉ ଆମର ଆଡଭର୍ଟାଇଜମେଣ୍ଟରେ ଲେଖା ହେଇଥିଲା କ'ଣ, ବୋଥ୍ ଲାଙ୍ଗୁଏଜରେ ଆସିବ, ହିନ୍ଦୀ ଆଉ ଇଂଲିଶ। ବଟ୍ ଅନଫର୍ଚୁନେଟଲି କ'ଣ ଆସିଲା ନା, ହିନ୍ଦୀ ଏକ୍ଜାମ୍ ଆସିଲା, ହିନ୍ଦୀରେ କ୍ୱେଶ୍ଚନ୍ ଆସିଲା, ଯେମିତି ଆଜି ସାଂସ୍କ୍ରିଟରେ ଇଂଲିଶରେ ଆସିଥିଲା। ତ ଯେହେତୁ ହିନ୍ଦୀରେ ଆସିଥିଲା, ତ ଏଟା କ'ଣ କି OSSCର କ'ଣ କି ତ୍ରୁଟି ଥିଲା। ତ ସେଥିପାଇଁ OSSC ଏଠି କ୍ଲାରିଫାଏ କରିଛି। କ'ଣ କ୍ଲାରିଫାଏ କରିଛି ଆମେ ଦେଖିବା। ଦେଖ, ଯେମିତିକି ଆମେ ଯଦି ଦେଖିବା, ପଢ଼ିବା ପୁରା ଡିଟେଲ୍ସ ହେଲା, ଅଲରେଡ଼ି ମେ ବି ଇନଫର୍ମେସନ୍ ତମେ ପାଇସାରିଥିବ ଇନଫର୍ମେସନ୍, ତ ତଥାପି ଆଉ ଥରେ ମୁଁ କହିଦେଉଛି ତମକୁ। ଦେଖ, ଏଠି କ'ଣ ଲେଖାଯାଇଛି ନା, Odisha Staff Selection Commission, Unit 2, Bhubaneswar। ଇଏ ତ ଯାହା ଥିଲା, ନୋଟିସ୍ ନମ୍ବର ଯାହା ଥିଲା, ଆମର କିଛି ଆବଶ୍ୟକ ନାହିଁ ନୋଟିସ୍ ନମ୍ବର ବା ଡେଟ୍ ଜାଣିବାର ଅଛି। ଆଜି ଏଇ ଡେଟ୍ଟାର ମେନସନ୍ ଅଛି ଯେ ବିଷୟ କ'ଣ, ହିନ୍ଦୀ ଶିକ୍ଷକ ପ୍ରଧାନ କ'ଣ ମାନେ ମେନ୍ ଏକ୍ଜାମ ଲିଖିତ ପରୀକ୍ଷା। ତ ଯେମିତି ଲେଖା ହେଇଛି, ପେଡାଗୋଜି ଓ ଇଭାଲୁଏସନ ବିଷୟରେ ପ୍ରଶ୍ନପତ୍ର ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। କ'ଣ? ବିଶ୍ୱସ୍ତ ବିଜ୍ଞପ୍ତି ଓ ପରବର୍ତ୍ତୀ ସୂଚନା ଅନୁସାରେ ହିନ୍ଦୀ ଶିକ୍ଷକ ପରୀକ୍ଷା ଯୋଉଟାକି 15/5/2025ରେ ହେଇଥିଲା, ଅନୁଷ୍ଠିତ ହେଇଥିଲା, ଯାହାର 150ଟି ପ୍ରଶ୍ନ ଥିଲା, ଏଟା ଆମେ ଜାଣିଛେ। 130 ଥିଲା ତମର ବିଷୟବସ୍ତୁରେ ଆଉ 20ଟା ଥିଲା ପେଡାଗୋଜି ଇଭାଲୁଏସନ। ଏଇ ବିଜ୍ଞପ୍ତିରେ ଲେଖାଯାଇଛି, ପେଡାଗୋଜି ଇଭାଲୁଏସନ ବିଷୟରେ ପ୍ରଶ୍ନ ଗୁଡ଼ିକ ଦୁଇଟି ଭାଷାରେ, ଇଂରାଜୀ, ଯେମିତି ମୁଁ କହିଲି, ଇଂରାଜୀ ଆଉ ହିନ୍ଦୀରେ ଆସିବାର ଥିଲା। କିନ୍ତୁ ବାସ୍ତବ ପରୀକ୍ଷାରେ ଯୋଉଟା ଥିଲା, କ'ଣ ହେଇଛି, ବାସ୍ତବ ପରୀକ୍ଷାରେ 15/5/2025 ତାରିଖରେ ପେଡାଗୋଜି ଇଭାଲୁଏସନ ବିଷୟ ପ୍ରଶ୍ନ ଗୁଡ଼ିକ କେବଳ ହିନ୍ଦୀ ଭାଷାରେ ଥିଲା। କିଛି ଛାତ୍ରଛାତ୍ରୀ ଏହା ତାଙ୍କର ପରିଣାମ ଉପରେ କ୍ଷେପ କ'ଣ ପକାଇଛି, କାହିଁକିନା ବହୁତ ସାରା ପିଲା ଯିଏକି ହିନ୍ଦୀରେ ବୁଝିପାରିନଥିଲେ କ୍ୱେଶ୍ଚନ୍, ତ ସେଥିପାଇଁ ପ୍ରୋବ୍ଲେମ ଦେଖେଇଥିଲା। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି କମିଶନ ସେହି ଛାତ୍ରଛାତ୍ରୀଙ୍କୁ କ'ଣ ବିକଳ୍ପ ଦେବାକୁ ନିଷ୍ପତ୍ତି ନେଇଛି। ଯେଉଁମାନେ 15/5/2025ରେ ହିନ୍ଦୀ ଶିକ୍ଷକ ପ୍ରଧାନ ପରୀକ୍ଷା ଦେଇଥିଲେ, ଯେଉଁମାନେ ମେନ୍ ଏକ୍ଜାମ ଦେଇଥିଲେ, ସେମାନେ ଚାହିଁଲେ ସେହି ପେଡାଗୋଜି ଆଣ୍ଡ ଇଭାଲୁଏସନ ବିଷୟରେ ଅଂଶ ପୁଣି ଦେଇପାରିବେ। 20ଟି ପ୍ରଶ୍ନ ରହିବ ବା ତାଙ୍କର ପୂର୍ବ ପ୍ରଶ୍ନ ମଧ୍ୟରୁ ମୂଲ୍ୟାୟନ କରାଯିବ। ହେଲା, ଦୟାକରି ଜାଣନ୍ତୁ ଯେ 130ଟି ହିନ୍ଦୀ ପ୍ରଶ୍ନ ରହିବ। ଏଥିରେ 130ଟି ହିନ୍ଦୀ ପ୍ରଶ୍ନ ରହିବ, ବଟ୍ ଏଥିରେ କୌଣସି ବି ପରିବର୍ତ୍ତନ ହେବ ନାହିଁ। ଯେଉଁମାନେ ପୁଣି ପେଡାଗୋଜି ଇଭାଲୁଏସନ ପରୀକ୍ଷା ଦେବାକୁ ଚାହାନ୍ତି, ସେମାନଙ୍କ ପାଇଁ ପରୀକ୍ଷାଟି 20ଟି ପ୍ରଶ୍ନ 16 ମିନିଟରେ ହେବ। ଯେଉଁମାନେ ଅନଲି ପେଡାଗୋଜି ଇଭାଲୁଏସନ ପରୀକ୍ଷା ଦେଉଛନ୍ତି, ସେମାନଙ୍କୁ କ'ଣ କି 16ଟି କ'ଣ ରହିବ, 16 ମିନିଟରେ 20ଟା ପ୍ରଶ୍ନ ରହିବ। 15/5 ତାରିଖରେ ଏହି ବିଷୟର ଉତ୍ତରପତ୍ର ମୂଲ୍ୟାୟନ ହେବ ନାହିଁ। 15/5ରେ ତମେ ଯୋଉ ପେଡାଗୋଜିରେ ଯୋଉ ଦେଇଛ ଏକ୍ଜାମ, ସେଟା କ'ଣ କି ତମର ଇଭାଲୁଏସନ ହେବ ନାହିଁ। ଏହି ବିକଳ୍ପ ଚୟନ କରିଲେ ପରେ ପୁଣି ବଦଳ ହେବ ନାହିଁ। ଏହା ପାଇଁ ଲିଙ୍କ କମିଶନ ସାଇଟ୍ରେ, ୟା ପାଇଁ ଯୋଉ ଏକ୍ଜାମ ହେବ ତା ପାଇଁ ଲିଙ୍କ କ'ଣ କି 19/5/2005ରୁ 21/5/2000 ପର୍ଯ୍ୟନ୍ତ ଉପଲବ୍ଧ ହେବ। ଯେଉଁମାନେ କୌଣସି ବିକଳ୍ପ ଚୟନ କରିବେ ନାହିଁ, ହେଲା, ଯେଉଁମାନେ ବି ମାନେ ଟୋଟାଲ କ'ଣ କି ଯୋଉ ଅପସନ୍ ଅଛି, ଅପସନ୍ ତମେ କ'ଣ କି ଚୁଜ୍ କରିବ ନାହିଁ, ସେମାନଙ୍କ ପୂର୍ବ ଉତ୍ତର ମୂଲ୍ୟାୟନ ହେବ। ହେଲା, ଆଗରୁ ଯୋଉ ତମେ କରିଥିଲ ସେଇଟାକୁ ମୂଲ୍ୟାୟନ କରାଯିବ। ଯେଉଁମାନେ ପୁଣି ଦେବାକୁ ଚାହାନ୍ତି କିନ୍ତୁ ପୂର୍ବ ଉତ୍ତର ରଖିବାକୁ ଚାହାନ୍ତି, ସେମାନଙ୍କୁ ପୂର୍ବ ଉତ୍ତର ମଧ୍ୟ ମୂଲ୍ୟାୟନ ହେବ। ହେଲା, ସମ୍ପୃକ୍ତ ପ୍ରାର୍ଥୀମାନେ ନିୟମିତ ଭାବେ କମିଶନ ୱେବସାଇଟ୍ ଦେଖିବାକୁ ଅନୁରୋଧ କରାଯାଉଛି, କମିଶନ ପକ୍ଷରୁ ସଚିବ। ହେଲା, ତ ଇଏ ଗୋଟେ ଥିଲା ଭଲ ନ୍ୟୁଜ୍ ଥିଲା। ଭଲ OSSC ଯେହେତୁ ଭଲ ଗୋଟେ ଷ୍ଟେପ୍ ନେଇଛି ଯେ ପିଲାମାନଙ୍କୁ ଆଉ ଥରେ ଅପରଚ୍ୟୁନିଟି ଦେଇଛି। ବଟ୍ କ୍ୱେଶ୍ଚେନ୍ ଏଠି କ'ଣ କି ସେମ୍ କ୍ୱେଶ୍ଚେନ୍ ଆସିବ କି ଅଲଗା କ୍ୱେଶ୍ଚେନ୍ ଆସିବ, ତ ସେଇଥିରେ କିଛି ଏଠି ମେନସନ୍ କରାଯାଇ ନାହିଁ। ଯଦି ସେମ୍ କ୍ୱେଶ୍ଚେନ୍ ଆସୁଛି, ତାହେଲେ ତ ଆମେ ତ ଆନାଲିସିସ୍ ଅଲରେଡ଼ି କରିସାରିଛନ୍ତି। ପେଡ଼େ ତମର କ'ଣ କି ହିନ୍ଦୀର ଆନ୍ସର କି ଆମେ ଇଂଲିଶରେ ଟ୍ରାନ୍ସଲେଟ୍ କରିକି ତମକୁ ଦେଇଥିଲୁ, ପୁରା ଆନ୍ସର କି ଆମେ ଡିସ୍କସନ୍ କରିଥିଲୁ, ତ ତମର କ'ଣ ପାଇଁ ନା ବେଟର ହବ। ଓକେ, ସୋ ଇଏ ଥିଲା ଇନଫର୍ମେସନ୍। I Hope informative ଥିବ। So thank you, thank you for watching the video.